କାନ୍ଦେ କାନ୍ଦେ ଦେଖେ, ବାବାକୁ ପଠେଇଲି, କାନ୍ଦେ।
ନୂଆ ନୂଆ ମାଇଁ।
ପଠେଇବି ବାବାକୁ।
ଓ, ଏବେ ଯୋଗ ଅଛି କାଢିଦବା।
ଏ ସେ ମାମାଙ୍କୁ ଫୋନ କଲେ କଥା ହେବି।
ଘରକୁ ଆଇବ, ଯୋଗ କଣ ହେଇଛି କି? ବ୍ରାହ୍ମଣ ପାଞ୍ଜିଆ ଆଣିବ, ବେଳା ଲଗ୍ନ ତିଥି ଦେଖା ହବ। ଏବେ କେମିତି ଆଇବ ବା? ଆଉ 5 ଦିନ 10 ଦିନ ଗଲେ ଆଇବ ନା ଆଉ।
କାନ୍ଦୁଛି କାନ୍ଦୁଛି, କହୁଛି ନୂଆ ମାଇଁ, ନୂଆ ମାଇଁ କାଣା ଆଇଲେନି ଏଠି, କାନ୍ଦୁଛି।
ତୁ ଦେଖିନୁ ଆଉ ମାସ୍କ ପିନ୍ଧିଥିଲେ ଆଉ ପଳେଇଲେଣି ଗାଡିକି ଆଉ।
ନାନୀ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିଲେ ମୋ ଭାଣିଜୀ, ମାନେ ମୋ ସାନ ଭାଣିଜୀ କେମିତି କାନ୍ଦୁଥିଲା ଆଉ ସେଇ କ'ଣ ପାଇଁ କାନ୍ଦୁଥିଲା କାରଣଟା ଜାଣିଲେ ଆପଣମାନଙ୍କୁ ବି ଗୋଟେ ଇଣ୍ଟରେଷ୍ଟିଂ ଏବଂ ମଜା ଲାଗିବ। ତ ସାଙ୍ଗମାନେ, ଆମେ ବି ପିଲାଦିନ କୋଉଠି ନା କୋଉଠି ସେଇଭଳିଆ କାନ୍ଦିଥିବା। ତ ଆଜି ସେ ସବୁ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗରେ ସମ୍ପୂର୍ଣ୍ଣ କହିବି। ତା ପୂର୍ବରୁ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ। ତ ସାଙ୍ଗମାନେ, ମାଧବୀ କାନ୍ଦିବାର କାରଣଟା ଦେଖନ୍ତୁ। ଆମେମାନେ ଯେବେ ବି ମାନେ ପିଲାଦିନ ଆମେ ସମସ୍ତେ ସେଇଭଳିଆ କାନ୍ଦିଛନ୍ତି ଆଉ ନିହାତି କାନ୍ଦିଥିବା। ତ ଆମେ ଛୋଟବେଳେ ସବୁବେଳେ ଗାଁ ଯିବା ପାଇଁ ହଟିବା, ସେ ମାମୁଁ ଗାଁ ହଉ କିମ୍ବା ମାଉସୀର ଗାଁ, ଯେକୌଣସି ଗାଁ ଯିବା ପାଇଁ ହଟିବା। ଆଉ ସେଠୁ ଆସିଲା ପରେ ମାନେ ଆମେ ଯେତେବେଳେ ପୁଣି ଯାଇଥିବା, ମା କି ବାପା ମା ସାଙ୍ଗରେ ଯାଇଥିବା, ଆଉ ସେଠୁ ଆସିଲାଠୁ ଯଦି ଆମ ସାଙ୍ଗରେ ମାଉସୀଙ୍କ ଗାଁକୁ ଯାଇଛନ୍ତି, ତ ସେଠୁ ଯଦି ମାଉସୀ ବି ଆମ ସାଙ୍ଗରେ ନ ଆସିଲେ ତ ଆମେ ହଟିବା, କାହିଁକି ମାଉସୀ ଯାଉନାହାନ୍ତି ମାନେ ମୁଁ ଯିବିନି। ଯଦି ମାମୁଁଙ୍କ ଗାଁକୁ ଯାଇଛନ୍ତି, ମାମୁଁ ବି ଆମ ସାଙ୍ଗରେ ଆସୁନାହାନ୍ତି କି ମାଇଁ ଆସୁନାହାନ୍ତି କି ଆଈ ମା କ'ଣ ପାଇଁ ଆସୁନାହାନ୍ତି, ସେସବୁ ଆମେ ସବୁ ଅଳି କରିବା। ତ ସେଇଭଳିଆ ମାନେ ମାଧବୀର ଅଳିଟା ବି ସେଇଭଳିଆ ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ପ୍ରସ୍ତାବ ହେଲେ ପୁଅ ଘରୁ ଝିଅ ଘରକୁ ଯିବା ଆଉ ଝିଅ ଘରୁ ପୁଅ ଘରକୁ ଆସିବା, ତ ସେମିତି ଥାଏ, ଖିଆ ପିଆ ଯୋଉ ଥାଏ। ତ ଆମ ତରଫରୁ ବି ଆମେ ଯାଇଥିଲୁ। ଆଉ ସେପଟେ ଦେଖନ୍ତୁ, ଯେମିତିକି ଫାର୍ଷ୍ଟ ନିର୍ବନ୍ଧ ହେଇଥିଲା, ନିର୍ବନ୍ଧରେ ଆମେ ଗଲୁ, ନିର୍ବନ୍ଧ କରିକି ଆସିଲୁ। ତାପରେ ମାଧବୀର ଗୋଟେ କାନ୍ଦା ହେଇଥିଲା, ଆମେ ପଳେଇ ଆସିଲୁ, କାହିଁକିନା ମାମୁଁର ନିର୍ବନ୍ଧ ହେଲା, ମାଇଁ କାହିଁକି ଆସିଲେନି ଗାଁକୁ, ସିଏ ଗୋଟେ ସେମାନଙ୍କର ଅଳି ଅଝଟ ଥିଲା। ଆଉ ତାପରେ ଦେଖନ୍ତୁ, ସେପଟେ ଯେତେବେଳେ ଝିଅ ପାଟରୁ ଆସିଲେ ଖାଇବା ପାଇଁ, ଖିଆ ପିଆ ଯୋଉ ସବୁ ଥାଏ ଗୋଟେ ସବୁ ନିୟମ, ସେତେବେଳେ ବି ଆସିଲେ, ସେତେବେଳେ ବି କାହିଁକି ସମସ୍ତେ ବନ୍ଧୁବାନ୍ଧବ ଆସିଲେ, ସମସ୍ତେ ଆସିଲେ, କାହିଁକି ସେତେବେଳେ ବି କ'ଣ ପାଇଁ ମାଇଁ ଆସିଲେନି, ସେ ନେଇ ମାଧବୀର ମାନେ ଅଳି ଅଝଟ ଥିଲା ଆଉ ସେ କାନ୍ଦୁଥିଲା। ଏଇ କ୍ୟୁଟ୍ ରିଆକ୍ସନ୍ ଗୁଡ଼ାକ ମୋ ପାଖରେ କିଛି ଥିଲା, ଯୋଉଟାକି ମୁଁ ଆଜିର ଏଇ ବ୍ଲଗରେ ସମ୍ପୂର୍ଣ୍ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ, କାହିଁକିନା ସେ ମୋ ଭାଣିଜୀମାନଙ୍କର ରିଆକ୍ସନଟା ପୁରା କ୍ୟୁଟ୍ ରିଆକ୍ସନଟା ପୁରା ଆଜି ମାନେ ଏଇ ବ୍ଲଗଟା ଇଣ୍ଟରେଷ୍ଟିଂ ରହିବ। ଆପଣମାନେ ଆଶା କରୁଛି ଶେଷ ଯାଏଁ ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଭାଣିଜୀ ମାନେ ଛୋଟ ଛୋଟ, ତ ସେମାନଙ୍କ ଅଳି ଅଝଟିଟା ଠିକ୍। ମାମୁଁର ନିର୍ବନ୍ଧ ହେଲା, ମାଇଁ କାହିଁକି ଆସିଲେନି? ଗୋଟେ ବାହାଘର ପୂର୍ବରୁ ଗୋଟେ ପୁଅ ଘରୁ କ'ଣ ଝିଅ ଆସିବ କି? ସେମାନେ ଏଇଟା ବୁଝିପାରୁନାହାନ୍ତି, କିନ୍ତୁ ସେମାନଙ୍କର ଅଳି ଅଝଟିଟା ମୁଁ ମୁଣ୍ଡ କୁଣ୍ଡେଇବିନି, ଖାଇବିନି, କ'ଣ ପାଇଁ ମାନେ ମାମୁଁର ନିର୍ବନ୍ଧ ହେଲା, ଯାହା କିଛି ହେଲା ସବୁ ହେଲା, କିନ୍ତୁ କ'ଣ ପାଇଁ ମାଇଁ ଆସିଲେନି? ସେ ଏଇ ଅଳି ଅଝଟିର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଭାଣିଜୀମାନଙ୍କର ଏଇ କ୍ୟୁଟ୍ ରିଆକ୍ସନଟା ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ ଗାଇସ୍, ଦେଖ ଦିଟା ପିଲା ରାଗିକି ଏଠି ଲୁଚିକି ଅଛନ୍ତି। ଜଣଙ୍କ ନାଁ ହଉଛି ମାଧବୀ ଆଉ ଜଣଙ୍କ ନାଁ ହଉଛି ପୂଜା। ଏଠି ଲୁଚିକି ରାଗି ଅଛନ୍ତି। ପାଣି ଆଣ, ପାଣି ଢାଳିଦବା ଉପର ଆଡୁ। ଏଠି ନାନୀ ନେଇକି ଆଇଲାଣି ପାଣି। ବୋଉ ଆଣିଲୁ ପାଣି? ଦେଖିବା କେତେ ସମୟ ରହିବ। ଆଉ ଏଇଟା କିଏ ଗୋଟେ ଅନଉଛି, ଆଙ୍ଗୁଠି ବାଟେ ହାତ ଇଏ ବାଟେ ଅନଉଛି ଏଇଟା। ଆଉ ଇଏ ରେଳଗାଡ଼ି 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 ରେଳଗାଡ଼ି। ଗୋଟେ ଅନେଇଲା, ଆଉ ଗୋଟେ ଦେଖିଆ। ଏ ଦେଖେ, ପୂଜା ତୁମ୍ପି ଦେଲାଣି ତୋ ଚୁଟିରେ। ଦେଖେ ଦେଖେ, ମାଧବୀ ମାଧବୀ କଣ କଲାଣି ଦେଖିଲୁ। ରାଗି ଯଦି ଆଜି ଦିଟା ପିଲା। ଆଇସ୍କ୍ରିମ କିଏ ଖାଇବ? ଆଇସ୍କ୍ରିମ, ଗୁପଚୁପ। ହଁ ଦେଖ, ଅପା ଯେମିତି କରୁଛି ଏ ସେମିତି କରୁଛି। କଣ ପାଇଁ ରାଗି ଯେତେବେଳେ ବୋଉ ଆମେ ମାନେ ସାନ ବାଡେଇଲା, ଇଏ ବାଡେଇଲା ଅପାକୁ କଣ ପାଇଁ? ଆଉ ତୁ ତ ତୋ ମାମାର ଗୋଡରେ ବହି ପଡୁଛୁ। ରେଳଗାଡି ରେଳଗାଡି।
ଅପାକୁ ଗୁଦଗୁଦି କରେଇଦେ ମାଧବୀ, ଦେଖେ ଗୁଦଗୁଦି କଲେ ଆଇସ୍କ୍ରିମ ଆଣେ ଜଲ୍ଦି।
କେତେ କଲା କେତେ କଲାଣି ସେ ଖଟିଆ ଗଲେ ଗଲେ ସେ ଯାଉଛି ଯେ କହୁଛି
ଚାଲ ଚାଲ, ଭାତ ଖାଇବ ଚାଲ। କଣ ଦେଖ, ଏ ଘରେ କଣ ଲୁଚୁଛ ସବୁ ରାଗିକି?
ବିଦ୍ୟା କଣ ସେ କହୁଛି, ଆମେ କାନ୍ଦୁନି ତ, ସେ କହୁଛି କାହିଁ କାନ୍ଦୁଛୁ?
ହଁ, ଅପାକୁ ମାରିଲୁ, ଆଇ ମାର ଗୋଡରେ ବଇଲା ବୋଲି, ଆଉ ଅପାକୁ ତୁ ନଉନୁ।
ନା କାମ
ହୋଇ ଏସ୍ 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 ଏଟା ଏସ୍, ଗୋଟା ହାତରେ ହେଲେ ଆଖି ବନ୍ଦ କରାହଉଛି। ଏସ୍, ମେକଅପ୍ ଯାହା ଖରାପ ହେଇଗଲାଣି ସବୁ, ପାଉଡର ସୁନ ସବୁ ଧୋଇ ହେଇଗଲାଣି। ଦେଖୁନ ଦେଖୁନ। ହଁ, ଖାଇଦେ ଖାଇଦେ ଖାଇଦେ, ନେ ଖା ନେ ଖା, ନୁନୁ ଖା ନେ। ଆଉ ଗୋଟେ ପିଲା ତ ହାତ ଇଏ କରି ଅନଉଛି ପୂଜା, ଦେଖୁନୁ ସାଇଡରେ ଟିକେ ଟିକେ ଅନଉଛି। ଆମେ ଆଇସ୍କ୍ରିମ ଆଣିଲେ ବୋଉ କାହାକୁ ଦାନି ହେଲା।
କାମ କରିଦେଲା ଆଉ ପୂଜାରେ ମୁଁ ଆସିବୁ।
ଆଉ କାହାକୁ ହେଲେ ତ ଦବାନି ଆଇସ୍କ୍ରିମ, ଆଇସ୍କ୍ରିମ ଦିଆହବନି କି ଗୁପଚୁପ ଦିଆହବନି। ଆଜି ଚାଟ୍ ହେଲା ଆସିବ, କାହାକୁ ହେଲେ ଦିଆହବନି। ପୂଜା ତ ରାଗିକି ପୁରା ନାକ ଫୁଲିଗଲାଣି, ଦେଖୁନୁ ଦେଖ, ପୁରା ନାକ ଫୁଲିଗଲାଣି ରାଗିକି। ମୋବାଇଲ ଫୋବାଇଲ ମୋର କଚାଡ଼ି ଦେ ଦି ଜଣ ଆଗ। ହଁ, ଯା ମମି ସିଏ ଆଇକିରି ତୁନେଇବ, ଏ ଦିଟା ରାଗିଛନ୍ତି, ତମେ ଦି ଜଣ ଆସ ତୁନେଇବ।
ତାକେ ଖାଇ ତାକୁ।
ଶୋଇପଡ଼ିଏ, ମୁଁ ପାଣି ଢାଳି ଦେଇ ଶୋଇବାକୁ ନା ଦିନରେ, ଏବେ ରାତିରେ ଶୋଉନାହାନ୍ତି, ଆଉଥରେ ବିଚାର କରୁଛନ୍ତି। ମୁଁ ଏମିତି ରେକର୍ଡିଂ କରୁଛି, ତମେ କେତେ ସମୟ ଦେଖିବା ରାଗିକି ରହିବ ହେଲା। 1 2 3 ଷ୍ଟାର୍ଟ। ଆରେ ମାଇଁ ପାଖକୁ ପଠେଇଦେବି, ଦେଖିବ। ଆଉ ଅପାକୁ ଗୁଦଗୁଦି କରିଦେ, ଅପାକୁ ଗୁଦଗୁଦି କରୁନୁ।
ତୋର ଚାର୍ଜ ସରେଇବ।
ଯାହା ଝିଅ ତା ମା ତୁନେଇବ, ତୁ ନା ଦେଖୁନୁ ଦି ଜଣ ମନ ମନ ବୋବଉଛନ୍ତି, ଦେଖୁନୁ।
କିଏ ବୋବଉଛି କାଇଁ?
ଇସ୍,
କାଇଁ? ଏ ନାଇଁ ନାଇଁ, ହସୁଛି ଯେ ଭିତରେ ଭିତରେ। କେଡ଼େ ମାଧବ ହସୁଛି।
ମୁଁ ତ ୟୁଟ୍ୟୁବରେ ଛାଡ଼ିଦେବି, ରୁହ ରାଗ, ମୁଁ ତ ଛାଡ଼ିଦେବି।
ଗଲା ଆର କଥା ସରିଲା ବେ। ଏ
ମେକଅପ୍ ଛାଡ଼ିଗଲାଣି, ମେକଅପ୍ ଦେଖୁନୁ ସେ ସବୁ ଲାଗିଲାଣି, ସେ କାନ୍ଥର ସବୁ କଲର ମୁଣ୍ଡରେ ଲାଗିଲାଣି।
ସେ କୋଉଠି ଲଗେଇଥିଲେ କି? ଏ ମା, ସୁନ୍ଦର ଦେଖାଯିବ। ପାତଲା ପତଲା ପାତଲା ପତଲା ଦେଖାଯିବ ଆର ଆର।
ପାଚିଲା ବାଳ ହେଇଗଲା। ସୁନ ପାମ୍ପୁଡି ଆଇଲା, ସୁନ ପାମ୍ପୁଡି। ଏଇ
ହାଇ ମାଧବ,
ଏଇ,
ଚାଲ ଖାଉ।
ଖାଇବା ଚାଲ ଚାଲ ଚାଲ, ଖାଇବା ଚାଲ,
ଏ ପଖାଳ ଖାଇବ ନା କାଲି କାନ୍ଦି ଖାଇବ? କେମିତି କୁହ?
ସବୁ ଯା ଖାଇଦବୁ।
ଆସେ କାଟିବ ଖାଇବ।
ଚାଲ ଚାଲ ଚାଲ।
ଏ ସାନ।
କଣ ପାଇଁ କାନ୍ଦୁଥିଲ? ଦେଖେ ମାଧବୀ, ମାଧବୀ ଇଆଡ଼େ ଦେଖେ କହି।
ଏ ମାଡ଼ ଖାଉଲୁ।
ମାଧବୀ, କାଲି ମାଇକି ଦେଖିଲୁ ପରା, ଇଆଡ଼େ ଟିକେ ଶୁଣୁ।
ଶୁଣେ। ଏ ଏଟା ବାଡେଇବ ଇଚ୍ଛା ହଉଛି ମତେ ଏଠି।
ଚୁଟି କାନ୍ଦିବା ପାଇଁ କାନ୍ଦୁଛି ଗୋଟେ ପିଲାଟେ। କାଲି ଯାଇଥିଲୁ ପରା ମାଇଁ ଘର ଗାଁ, ଦେଖିଲୁ ପରା ମାଇକି?
ମାଇଁ ଦେଖିବା ଯାଇନାହାନ୍ତି?
ମାଇଁ କେମିତି ଲାଗିଲା କହ?
କାନ୍ଦୁନି ମୋଟା।
ଏମିତି ଲାଗିଲା? କାନ୍ଦିଲା କାନ୍ଦିଲା ଲାଗିଲା ମାଇଁ? ଆଉ ଚକୋଲେଟ ଆଣିଲେ ଦିଆହବନି ତତେ, ଦେଖେ।
ଏବେ ତ ଆଇସ୍କ୍ରିମ ବିକାଇବ କହିକି ଯାଇଛି ଆଉ କିଣିକି କରିକି
ମାଇଁ କେମିତି ଲାଗିଲା? ତୁ ମାଇକି ସବୁ କହିଦେଲୁ କଣ କଣ ନିଆହେଇଛି ସେ ବକ୍ସ ଭିତରେ? ମାଇଁ କହୁଥିଲେ
କହିଦେଲୁ ନା ମାଇକି? ଯାଇକିରି କହିଦେଲୁ ନା?
ହାଁ,
କାନ୍ଦେ ମୁଇଁ ପିଠିଆରୁ ଗୋଟେ କହିବି କାନ୍ଦେ।
କହୁନୁ କଣ କଣ ସରପ୍ରାଇଜ ସବୁ କହିଦେଲୁ, କିଏ କଣ ଗିଫ୍ଟ ଦେଇଛି ସବୁ କହିଦେଲୁ ନା ମାଇକି? ମାଇଁ କହୁଥିଲେ କହିଦେଲୁ ନା?
ହୁଁ। ହଁ।
ଆଉ ମାଇଁ କେମିତି ଲାଗିଲା କହିଲୁ? ଗଲୁ ପରା ମାଇଁ ସାଙ୍ଗରେ କଥା ହେଲୁ ପରା, କେମିତି ଲାଗିଲେ କହୁନୁ?
ହୁଁ। କହିଦେ ଭଲ ଲାଗିଲେ।
ମାଇଁ ପାଖକୁ ଛାଡ଼ିବା ଭିଡ଼ିଓ କହ, କହ ଜଲ୍ଦି
କହ କହ କହ। କହ, ନହେଲେ ମାଇଁ କହ ଏଇଟା ଗନ୍ଧିଆ ଭାଣିଜିଟା କାନ୍ଦୁଛି ଖାଲି। ତାଙ୍କେ ହେଲେ କଣ ଆଣିଦେ ଲଗେଇଦେ।
କହ, କହିଲେ ଆଉ ତୁ ଗଲେ ଚକୋଲେଟ ଦେ। ହଁ,
ନାଇଁ, ତାଙ୍କେ ମନ କରିଦେବି।
ହୁଁ, କିଛି ବି କହୁନୁ।
କିଛି ଆଣନି।
ଦେଖୁନୁ ମାଇଁର ନମ୍ବର ନମ୍ବର ଚୁଟି, ତୋର ନମ୍ବର ନମ୍ବର ଚୁଟି।
ମ୍ୟାଚିଂ ମ୍ୟାଚିଂ ଆଉ।
ସେଥିପାଇଁ ପୂଜା ପକେଇଲା ମାଇଁ ସବୁ ଓରାରେ ମୋଡ଼ି ମୋଡ଼ି ନଗେଇ ଦେଇକି ଛତୁ ରଖିଏ ତୁ।
ଛତୁ।
ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖୁନୁ। ହେଇ ଓଇ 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 ଓଇ, ବାଡ଼ଉଛୁ ଓଇ, ର ମୁଁ କହିଦେଇ ତୁ ମାଇଁକି ମତେ ବାଡ଼ଉଛୁ ପରା, ର ର, ଆଉ ଚକୋଲେଟ ଦେଇନି ତତେ, ର।
ଏ ମାମାଙ୍କୁ ଟିକେ ବାଡଉଛୁ। ମାମାଙ୍କୁ ବାଡେଇବୁ। ତାଙ୍କ
ହଁ,
ଜି ରହୁ।
କୁଣ୍ଡେଇ ସାରିଲେ ଆଉଥରେ କରିବା ହେଲା, ମୁଁ ବନ୍ଦ କରୁଛି। କଣ ପାଇଁ କାନ୍ଦୁଥିଲୁ?
କିଣ ଏବେ କାନ୍ଦୁଥିଲେ?
ହୁଁ।
ମାନେ କଣ?
କହ।
ପଢୁଛି ନା।
କଣ?
ନୂଆ ମା ନ ଆଇ ସେଥିପାଇଁ।
ଆଉ ତୋର ପୁରୁଣା ମାଇଁ କୋଉଟା, ନୂଆ ମାଇଁ?
तुम क्या पागल वागल हो गए क्या?
हाँ, मैं पागल हो गया। ପୁରୁଣା ମାଇଁ କିଏ?
तो मार खाना है?
नहीं, मुझे मार नहीं खाना है।
तो पैर दबा दूं?
नहीं, पैर नहीं दबा दो।
तो हड्डी पतली कर दूं?
नहीं, कुछ भी नहीं करो।
तो क्या करूं, वीडियो करा रहे हो?
हाँ।
तो पहले आप वीडियो करो।
इधर आओ।
तो हाथ देखो कि नागी।
इधर आओ।
क्या हुआ?
तुम क्यों रो रहे थे?
क्यों रो रहे थे?
हाँ।
नया माई नहीं आ रहा था इसलिए।
नया माई किसका माई?
मेरा माई।
और नया या पुराना?
नया।
और पुराना कहाँ है?